Hi friends, welcome to my YouTube channel Key Points with ଅମିୟକୁ। ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓରେ ସମ୍ପୂର୍ଣ୍ଣ କହିବି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୂଆ ଭ୍ୟାକେନ୍ସି ଆସିଛି, ସେଇ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇ କହିବି। ନର୍ସିଂ ଷ୍ଟାଫ୍ ବା ନର୍ସିଂ ଅଫିସର ପ୍ରତି ଜିଲ୍ଲାରେ ଭ୍ୟାକେନ୍ସି ଆସିଛି, ସବୁ ଜିଲ୍ଲାରେ ଆସିଛି। ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ। ତେଣୁକରି ଆପ୍ଲାଏ କରିବା ପୂର୍ବରୁ ବର୍ତ୍ତମାନ ଆଗେ ପ୍ରଥମେ ଜାଣି ରଖନ୍ତୁ କ'ଣ କ'ଣ ସବୁ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୋଷ୍ଟ କେତେ ରହିଛି ଏବଂ ଏଜ୍ ଲିମିଟ୍ କେତେ ରହିଛି, ସାଲେରୀ କେତେ ରହିଛି ଏବଂ ତା'ର ଅଫଲାଇନ୍ ଆପ୍ଲାଏ କରିବେ କି ଅନଲାଇନ୍ ଆପ୍ଲାଏ କରିବେ କିମ୍ବା ଅନ୍ୟ କୌଣସି ଯାହା ଇମ୍ପୋର୍ଟାଣ୍ଟ ସବୁ ଯାହା କିଛି ଆପଣଙ୍କୁ ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ସେଇଟା ଜଣାଇବି। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଲାଷ୍ଟ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା ଆମ ଭିଡ଼ିଓକୁ। ଦେଖନ୍ତୁ, Odisha Subordinate Staff Selection Commission Bhubaneswar ତରଫରୁ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟ ଆସିଯାଇଛି। ଆଡ଼ଭର୍ଟାଇଜମେଣ୍ଟ ଅଲରେଡ଼ି ଆସିଯାଇଛି। ଡେଟ୍ 21 ତାରିଖରେ, 21 ଜାନୁଆରୀ 2023ରେ ଆସିଛି। ଦେଖନ୍ତୁ, invitation of online application for recruitment to 7483 number of district cadre Group C post of nursing officer 2023. Totally ଆପଣଙ୍କର 7483 ପୋଷ୍ଟ ବାହାରିଛି, ପ୍ରତି ଜିଲ୍ଲା କ୍ୟାଡର ହିସାବରେ ବାହାରିଛି। ଏଠି ଗ୍ରୁପ୍ ସି କାଟାଗୋରୀରେ ଏଇଟା ବାହାରିଛି। ପୋଷ୍ଟ ନାଁ ହେଉଛି ନର୍ସିଂ ଅଫିସର। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ବା submission of online application start date 27/1/2023, end date ଦେଇଛି 17/2/2023। ଦେଖନ୍ତୁ, ତାପରେ ଦେଖନ୍ତୁ, application are invited online through OSSSC, osssc.gov.in ତରଫରୁ ଏଇଟା ଯେହେତୁ ବାହାରିଛି, ତେଣୁକରି ଆପଣ osssc.govରେ ଯାଇ .inରେ ଯାଇକି ଆପଣ ସେଠି ଆପଣଙ୍କର ID login କରି ଆପଣ ଏଟା ଆପ୍ଲାଏ କରିପାରିବେ। ଏଇଟା ପ୍ରତି ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ବାହାରିଛି, 13ଟା ମେଡ଼ିକାଲ କଲେଜରେ ବାହାରିଛି। Health and Family Welfare Department of Government Odisha ତରଫରୁ ଆସିଛି। ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ଅଛି, ମେଡ଼ିକାଲ କଲେଜ, ହସ୍ପିଟାଲ ୱାଇଜ୍। ତାପରେ ଚାଲନ୍ତୁ ଦେଖିବା scale of pay and condition of service. The appointment to the post shall be made carrying the level of pay as given below the table. Appointment shall be guided by the Odisha Group B ବା Group C ବା Group D. Name of the post ହେଉଛି ନର୍ସିଂ ଅଫିସର। Scale of pay ଦେଇଛି, ପେ ମ୍ୟାଟ୍ରିକ୍ସ ଲେବୁଲ୍ ଦେଇଛି, ପେ ସ୍କେଲ୍ ଦେଇଛି 29,200ରୁ 92,300। ଆଉ ଥରେ ଜାଣନ୍ତୁ, 29,200ରୁ 92,300 ପେ ମ୍ୟାଟ୍ରିକ୍ସ ଲେବୁଲ୍ 8ରେ ରହିଛି। ତାହେଲେ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। Age and educational qualification: a candidate must have attained the age of 20 years, must not be above the age of 30 years. ମାନେ 21 ବର୍ଷ ପୂର୍ବରୁ ଆପଣ ହେଇନଥିବେ, 21 ବର୍ଷ ତଳକୁ ଆପଣ ହେଇନଥିବେ କିମ୍ବା 38 ବର୍ଷ ଉପରକୁ ଆପଣ ହେଇନଥିବେ ଆଡ଼ଭର୍ଟାଇଜ ଯେଉଁଦିନ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ସେଇ ତାରିଖ ସହିତ। ଏବଂ ଆପଣଙ୍କର ବାର୍ଥଡେ ସାର୍ଟିଫିକେଟ୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ଯେମିତି ଟେନ୍ଥ ସାର୍ଟିଫିକେଟ୍ରେ ଦେଖାଯାଉଥିବ, ସେଇ ଅନୁସାରେ ସେଇ ଯେଉଁ ଟେନ୍ଥ ସାର୍ଟିଫିକେଟ୍ ଯେଉଁ ଯେତିକି ଦେଇଛି ଆପଣଙ୍କର, ସେତିକି ଏଜ୍ଟା ଆପଣଙ୍କର ହେଉଛି ଓରିଜିନାଲ୍ ଡେଟ୍, ସେତିକି ଡେଟ୍ଟାକୁ ହିସାବ କରାଯିବ। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଅଛି। ଦେଖନ୍ତୁ, upper age limit is relaxation 5 years for the candidate belong to SC, ST, SEBC women category. SC, ST, SEBC women category ପାଇଁ 5 ବର୍ଷର ରିଲାକ୍ସେସନ୍ ବ୍ୟବସ୍ଥା ଅଛି। ଏବଂ PWD ଯେଉଁମାନେ ସବୁ ଅଛନ୍ତି, ଡିଜାବୁଲ୍ ପର୍ସନ୍ ୱିଥ୍ ଡିଜାବିଲିଟିଜ୍, ସେମାନଙ୍କ ପାଇଁ 10 ବର୍ଷ ରହିଛି। ତାପରେ ଦେଖନ୍ତୁ, contractual nursing officer: the upper age limit for contractual nursing officer under OSHS and FW society scheme and for ASHAs who shall take part in recruitment process if otherwise eligible shall be 45 years of age of date of advertisement. ତାମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେଉଁମାନେ ନର୍ସିଂ ଅଫିସର ଅଛନ୍ତି, ସେମାନଙ୍କ ପାଇଁ 45 ବର୍ଷର ଲାଷ୍ଟ, ମାନେ ଏଜ୍ ରିଲାକ୍ସେସନ୍ 45 ବର୍ଷ ପର୍ଯ୍ୟନ୍ତ ଭିତରେ ଯେଉଁମାନେ ଥିବେ, ସେଇମାନେ ବି ଆପ୍ଲାଏ କରିପାରିବେ। ତାଙ୍କ ପାଇଁ ସ୍ପେଶାଲ ପାଇଁ ଗୋଟେ ପ୍ରୋଭିଜନ୍ କରାହେଇଛି। ଏବଂ ଦେଖନ୍ତୁ, କୋଭିଡ଼-19 ହେଲ୍ଥ ୱାର୍କର, ଯେଉଁ ଆମର କୋଭିଡ଼-19 ଟାଇମ୍ରେ ଦେଖି ବହୁତ ହେଲ୍ଥ ୱାର୍କର୍ସ ଆମର ସବୁ ଗଭର୍ଣ୍ଣମେଣ୍ଟ ସବୁ ଇଏ କରିଥିଲେ, ବହୁତ ହେଲ୍ପ କରିଥିଲେ ସବୁ ସମସ୍ତଙ୍କୁ। ସେଇମାନଙ୍କୁ ଯେଉଁମାନଙ୍କ ପାଖରେ ସବୁ ଅଛି, କିଛି ପ୍ରମାଣ ଅଛି, ସେମାନେ ତାଙ୍କୁ 5 ମାର୍କ ଏକ୍ସଟ୍ରା ଦିଆଯିବ। ଯେଉଁ ଆମର ରିକ୍ରୁଟମେଣ୍ଟ ଯେଉଁ ଏକ୍ଜାମ୍ ହେବ, ସେଥିରେ 5 ମାର୍କ ତାଙ୍କୁ ଏକ୍ସଟ୍ରା ଦିଆଯିବ।
ତାପରେ ଦେଖନ୍ତୁ, candidate must pass +2 it's with diploma in GNM ବା BSc nursing from any medical college and hospital of the state, other institution duly recognized and approved by Indian Nursing Council। ତାମାନେ ଆପଣ +2 ପଢ଼ିଥିବେ ଏବଂ ଡିପ୍ଲୋମା କରିଥିବେ ଜିଏନ୍ଏମ୍ରେ ବା ବି ସାଇନ୍ସରେ ନର୍ସିଂରେ କରିଥିବେ ଆପଣ, ଏବଂ ଆପଣଙ୍କର ଇଣ୍ଡିଆନ୍ ନର୍ସିଂ କାଉନସିଲ୍ରେ ଆପଣ institution duly recognized approve by Indian Nursing Council, Indian Nursing Council approve କରିଥିବେ ସେ ତୁମକୁ। ତାପରେ ଦେଖନ୍ତୁ, ଆପଣ ନିଜ ନାଁକୁ ନର୍ସିଂ କାଉନସିଲ୍ ଅଫ୍ ଏଇ ଯେଉଁ in the state and have valid registration certificate as on the date of advertisement, which is shall be uploaded online। Nursing council ଆପଣ ଯେଉଁ ନାଁ ସେ ଆପଣ ରେଜିଷ୍ଟର କରିଥିବେ, ତାର ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ଅଛି, ସେଇଟା ଆପଣ ଅପଲୋଡ଼ ଅନଲାଇନ୍ରେ ଆପ୍ଲିକେସନ୍ ଆପ୍ଲାଏ କରିବା ଟାଇମ୍ରେ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, no examination fees, examination fees payable for the post। ମତଲବ ମାନେ ଏକ୍ଜାମିନେସନ୍ର କୌଣସି ପ୍ରକାର ଫି ନାହିଁ। ଏଇଟା ଟୋଟାଲି ଆପଣଙ୍କର ଫ୍ରି, ଟୋଟାଲି 5 ପଇସା ବି ଏଥିରେ କାହାକୁ ଦେବାକୁ ପଡ଼ିବ ନାହିଁ। ଆପଣ ଟୋଟାଲି ଏକ୍ଜାମିନେସନ୍ ଫି ଆପଣ ଟୋଟାଲି ଦେବେନି। ଲାଷ୍ଟ ଡେଟ୍ ହେଉଛି ଆର 17/2/2023। ତା ପୂର୍ବରୁ ଆପଣମାନେ ଯଥାସମ୍ଭବ ଚେଷ୍ଟା କରି ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କେମିତି କରିବେ ଆପଣଙ୍କର ମୁଁ କହିଦେଲି। ଆପଣ ନିଜ osssc.gov.inକୁ ଯିବେ, ସେଠି ଆପଣ ଦେଖନ୍ତୁ। ତାପରେ ଇନଷ୍ଟ୍ରକ୍ସନ୍ ଦେଇଛି ଏଠି, OSSSCକୁ ଯିବେ, ସେଇଠି ଆପଣଙ୍କର ଲଗ୍ଇନ୍ ID login କରିବେ, ସେଇଠି ଆପ୍ଲାଏ କରିବାକୁ ଦେଇଛି, ସେଇଠି ଆପ୍ଲାଏ କରିବେ। ତ ଦେଖନ୍ତୁ, ଟୋଟାଲି ଆପଣଙ୍କର ଗୋଟିଏ ପେପର ଆପଣଙ୍କର ଏକ୍ଜାମ୍ ହେବ। କୋଶ୍ଚିନ୍ ଆଉ sub question on subject as per syllabus of diploma in GNM ବା B science nursing। Number of question ଦେଇଛି 60, ମ୍ୟାକ୍ସିମମ୍ ମାର୍କ 60। Question base on practical 25, skills 25, arithmetic HSC 10th ଷ୍ଟାଣ୍ଡାର୍ଡ଼ରେ ଆରିଥମେଟିକ୍ରେ ଆସିବ 10th mark ସେଟା। ଇଂଲିଶ ସେମିତି 10th standard ଆସିବ 5 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କ। 100 ମାର୍କକୁ ଆପଣଙ୍କର 2 ଘଣ୍ଟା ଟାଇମ୍। ତାହେଲେ ମିନିମମ୍ କ୍ୱାଲିଫିକେସନ୍, କ୍ୱାଲିଫାଇଂ ମାର୍କ କେତେ ରହିଛି? SC, ST, PWD, ex serviceman and sports person category candidate will shall be 30%। ମାନେ ଏଇ ଯେଉଁ SC, ST, PWD, ex ସର୍ଭିସମାନଙ୍କ ପାଇଁ ବା ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ସେମାନଙ୍କର 30% ମାର୍କ ରଖିଲେ ସେମାନେ ଏଲିଜିବୁଲ୍ ହେଇପାରିବେ, ପାସ୍ କରିପାରିବେ ଆଗ ନେକ୍ସଟ ଲେଭେଲ୍ ପାଇଁ। ଆଉ ତା ଛଡ଼ା ଅଦର ଯେଉଁ କ୍ୟାଣ୍ଡିଡେଟ୍ ସବୁ ଯାହା ରହିଲେ, ସେମାନଙ୍କର 35%। ତାପରେ ଦେଖନ୍ତୁ ଏଠି ସିଲାବସ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର standard syllabus and subject for examination will be as per the Indian Nursing Council syllabus diploma in GNM ବା ବି ସାଇନ୍ସ ନର୍ସିଂ। ଏଇଟା ରିଟିନ୍ ଟେଷ୍ଟ ଓନ୍ଲି ହେବ। ଏଇଟା pattern MCQ, multiple choice question ହେବ OMR ବେସିସ୍ରେ। ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କ ଅଛି ଚାରିଟି। ଯଦି ଚାରିଟି ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିବ। 0.25 ମାନେ ଆପଣଙ୍କର ଚାରିଟି କୋଶ୍ଚିନ୍ ଯଦି ଆପଣ ଭୁଲ କରିବେ, ତାହେଲେ ଗୋଟେ କୋଶ୍ଚିନ୍ ଆନ୍ସର୍ ଗୋଟେ ମାର୍କ କଟିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଭାକାନ୍ସି ରହିଛି କେତେ, କେଉଁ କଲେଜରେ କେତେ, କେଉଁଠି କେଉଁ ଭାକାନ୍ସି ରହିଛି, ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇଠି ଅଛି, ଆପଣ ଦେଖନ୍ତୁ ଭଲକି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ହସ୍ପିଟାଲ ବ୍ରହ୍ମପୁରରେ ସେଠି ରହିଛି, ସେଠି ଟୋଟାଲ 38। ଶ୍ରୀରାମଚନ୍ଦ୍ର ଭଞ୍ଜ ଆମର କଟକ ଯେଉଁ ମେଡ଼ିକାଲ, ସେଠି 73 ରହିଛି। ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ବଲାଙ୍ଗୀର 34। ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାଲେଶ୍ୱର 34। ବୀର ସୁରେନ୍ଦ୍ର ସାଏ ଇନଷ୍ଟିଚ୍ୟୁଟ୍ ଅଫ୍ ସମ୍ବଲପୁର ସେଠି ରହିଛି 44। ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ରହିଛି ହସ୍ପିଟାଲ କୋରାପୁଟରେ 52। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲ ବାରିପଦା 34। ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ପୁରୀରେ 214। Government medical college and hospital Keonjhar 321। Govt medical college and hospital Jajpur 214। Govt medical college and hospital Kandhamal 214। Govt medical college and hospital Kalahandi 214। Govt medical college and hospital Sundargarh 286। Angul 206। Bargarh 224। Bhadrak 135। Total ଏତିକି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏବଂ ଦେଖନ୍ତୁ, ତାପରେ ବାଲେଶ୍ୱରରେ ରହିଛି 245, ବଲାଙ୍ଗୀର 270, ବୌଦ୍ଧ 38, କଟକ 312, ଦେବଗଡ଼ 36, ଢେଙ୍କାନାଳ 78, ଗଜପତି 110, ଗଞ୍ଜାମ 356, ଜଗତସିଂହପୁର 134, ଯାଜପୁର 222, ଝାରସୁଗୁଡ଼ା 74, କଳାହାଣ୍ଡି 224, କନ୍ଧମାଳ 102, କେନ୍ଦ୍ରାପଡ଼ା 204, କେଉଁଝର 234, ଖୋର୍ଦ୍ଧା 206, କୋରାପୁଟ 286, ମାଲକାନଗିରି 82। ଟୋଟାଲି ଏତିକ ଭ୍ୟାକେନ୍ସି ବାହାରିଛି। ଏବଂ ମୟୂରଭଞ୍ଜ ରହିଛି 468, ନୂଆପଡ଼ା 85, ନବରଙ୍ଗପୁର 208, ନୟାଗଡ଼ 228, ପୁରୀ 212, ରାୟଗଡ଼ା 158, ସମ୍ବଲପୁର 124, ସୁବର୍ଣ୍ଣପୁର 92, ସୁନ୍ଦରଗଡ଼ 358। ଟୋଟାଲି ଦେଖନ୍ତୁ, ନର୍ସିଂ ଅଫିସର ଟୋଟାଲି ମିଶାଇ ୟୁଆର୍ମାନଙ୍କ ପାଇଁ ରହିଛି 2600 ଏବଂ ST ମାନଙ୍କ ପାଇଁ ରହିଛି 1176, SC ରହିଛି 848, SEBC 583, total 7483 post. ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ମୋର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ ଏବଂ ସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାନ୍ତୁ, ଏମିତି ନୂଆ ନୂଆ ସବୁ ଅପଡ଼େଟ୍ ଯାହା ଆସିବ ଆପଣ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଜୟ ଜଗନ୍ନାଥ।